ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଇଟାଭାଟିରେ କାମ କରୁଥିବା 258 ଜଣଙ୍କୁ ଛତିଶଗଡ଼କୁ ପଠାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏମାନଙ୍କୁ 6ଟି ବସ୍ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଖୋର୍ଦ୍ଧା ରେଳ ଷ୍ଟେସନକୁ ପଠାଯାଇଛି। ସେଠାରୁ ସେମାନେ ରେଳ ଯୋଗେ ନିଜ ରାଜ୍ୟକୁ ଫେରିବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ଏବେ ସୁଦ୍ଧା 600ରୁ ଅଧିକ ଶ୍ରମିକଙ୍କୁ ଜଗତସିଂହପୁର ଜିଲ୍ଲାରୁ ସେମାନଙ୍କ ରାଜ୍ୟକୁ ପଠାସରିଲାଣି ଏବଂ ଏହି ପ୍ରକ୍ରିୟା ଏବେ ମଧ୍ୟ ଚାଲୁ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଆମର 248 ଜଣ ଯାଉଛନ୍ତି ଛତିଶଗଡ଼ର ବିଭିନ୍ନ ଜିଲ୍ଲାର। ତାଙ୍କର ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଆମେ ପତ୍ର ଆଳାପ କରିଛୁ, ଚିଠି ଦିଆଯାଇଛି ତାଙ୍କୁ ଯେମିତି ଆମର ଏଠି ବ୍ୟବସ୍ଥା ଥିଲା ତାଙ୍କର ସେମିତି ବ୍ୟବସ୍ଥା କରିବାକୁ। सब मास्क पहनिए सब।
ट्रेन कर यूज कर।
ठीक है।